ପାଞ୍ଚ ରାଜ୍ୟରେ ନିର୍ବାଚନକୁ ନେଇ ଅଙ୍କକଷା। ଆସନ୍ତା ମାସରେ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ଦେଶରେ ରାଜନୀତି ହଠାତ୍ ସକ୍ରିୟ ହୋଇଯାଇଛି। ଅତୀତରେ ହୋଇଯାଇଥିବା ଅନ୍ୟ ବିଧାନସଭା ନିର୍ବାଚନଠାରୁ ଏହି ନିର୍ବାଚନ ମାହୋଲ ଟିକେ ଅଲଗା, କାରଣ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ନିର୍ବାଚନ। ଅନେକଙ୍କ ମତରେ ଏହି ନିର୍ବାଚନରୁ ହିଁ ସଂକେତ ମିଳିଯିବ 2024ରେ ଦିଲ୍ଲୀ ସିଂହାସନରେ ବସିବ କିଏ ବା କେଉଁ ଦଳ କେନ୍ଦ୍ରରେ ସରକାର ଗଢ଼ିବ। ଏହି ଯୁକ୍ତି ସପକ୍ଷରେ ଯୁକ୍ତି ବାଢ଼ୁଥିବା ରାଜନୀତି ସମୀକ୍ଷକମାନଙ୍କ ଯୁକ୍ତିର ଆଧାର କ'ଣ, ସେ କଥା ଆଲୋଚନା ସାପେକ୍ଷ। ଯଦି ଆମେ ରାଜସ୍ଥାନ କଥା ଦେଖିବା, 2018 ବିଧାନସଭା ନିର୍ବାଚନରେ କଂଗ୍ରେସ 100ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 73ଟି ଆସନରେ ଏବଂ ଅନ୍ୟ 27ଟି ଆସନ ସ୍ୱାଧୀନ ଏବଂ ଅନ୍ୟ ଦଳକୁ ଯାଇଥିଲା। କଂଗ୍ରେସର ଭୋଟ ହାର 39.30% ଥିବାବେଳେ ବିଜେପିର 38.8% ଥିଲା। କିନ୍ତୁ ବିଧାନସଭା ନିର୍ବାଚନରେ ମାତ୍ର 5-6 ମାସ ପରେ ହୋଇଥିବା 2019 ସାଧାରଣ ନିର୍ବାଚନରେ ବିଜେପି 24ଟି ଏବଂ ଏହାର ସହଯୋଗୀ ଗୋଟିଏ ଆସନରେ ଜିତିଥିବା ବେଳେ କଂଗ୍ରେସ ଓ ୟୁପିଏ ମୂଳପୋଛ ହୋଇଯାଇଥିଲା। ଲୋକସଭା ନିର୍ବାଚନରେ ବିଜେପି ଭୋଟର 59.7% ଥିବାବେଳେ କଂଗ୍ରେସର ଭୋଟର 34.59% ଥିଲା। ସେହିପରି ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ କଥା ଯଦି ଦେଖିବା, 2018 ବିଧାନସଭାରେ କଂଗ୍ରେସ 40.89% ଭୋଟ ସହିତ 114ଟି ଆସନରେ ବିଜୟୀ ହୋଇଥିଲା ଏବଂ ବିଜେପି 41.2% ଭୋଟ ସହିତ 109ଟି ଆସନରେ ବିଜୟୀ ହୋଇଥିଲା। ଯଦିଓ ପରବର୍ତ୍ତୀ ଅବସ୍ଥାରେ ବିଜେପି ସେଠାରେ ମନ୍ତ୍ରିମଣ୍ଡଳ ଗଠନ କଲା, କିନ୍ତୁ 2019 ଲୋକସଭା ନିର୍ବାଚନରେ ବିଜେପି 28ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇଥିଲା। ଲୋକସଭା ନିର୍ବାଚନରେ କଂଗ୍ରେସ ଭୋଟର 34.5% ଥିବାବେଳେ ବିଜେପି ବା ଏନ୍ଡିଏ ଭୋଟର 58% ଥିଲା। ସେହିପରି ଛତିଶଗଡ଼ରେ ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ ବା ୟୁପିଏ 68 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି ବା ଏନ୍ଡିଏ ମାତ୍ର 15ଟି ଆସନରେ ବିଜୟୀ ହୋଇଥିଲା। ଭୋଟ ହାର କଂଗ୍ରେସର 43% ଥିବାବେଳେ ବିଜେପିର 33% ଥିଲା। 2019 ସାଧାରଣ ନିର୍ବାଚନରେ କଂଗ୍ରେସ ବା ୟୁପିଏ ମାତ୍ର ଦୁଇଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି ବା ଏନ୍ଡିଏ 9ଟି ଆସନରେ ବିଜୟୀ ହୋଇଥିଲେ। ଏହି ନିର୍ବାଚନରେ ବିଜେପିର ଭୋଟ ହାର 50.7% ଥିବାବେଳେ କଂଗ୍ରେସର ଭୋଟ ହାର 40.91% ଥିଲା। ବିଧାନସଭା ନିର୍ବାଚନ ହେବାକୁ ଥିବା ଅନ୍ୟ ଦୁଇଟି ରାଜ୍ୟରେ ଆଞ୍ଚଳିକ ଦଳ ଶାସନ କରିଛନ୍ତି। ତେଲେଙ୍ଗାନାରେ ଟିଆର୍ଏସ୍ 88ଟି ଆସନ ପାଇଁ ପୁଣିଥରେ ଶାସନ କ୍ଷମତାକୁ ଆସିଥିଲା ଏବଂ ଏହାର ଭୋଟ ହାର ଥିଲା 46.9%। କଂଗ୍ରେସ ମାତ୍ର 28.4% ଭୋଟ ସହିତ 19ଟି ଆସନରେ ଜିତିଥିଲା। ବିଜେପି 6.98% ଭୋଟ ପାଇଥିଲା ଏବଂ ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇଥିଲା। ତେଲେଙ୍ଗାନାରେ ସାଧାରଣ ନିର୍ବାଚନରେ ଟିଆର୍ଏସ୍ 9ଟି, ବିଜେପି 4ଟି, କଂଗ୍ରେସ 3ଟି ଏବଂ ଏଆଇଏମ୍ଆଇଏମ୍ ଗୋଟିଏ ଆସନ ପାଇଥିଲା। ବିଜେପି ବିଧାନସଭା ନିର୍ବାଚନ ତୁଳନାରେ ଏହାର ଭୋଟ ହାର ଯଥେଷ୍ଟ ବଢ଼ାଇ ପାରିଥିଲା। ବିଧାନସଭାରେ ଏହା 6.98% ଭୋଟ ପାଇଥିବା ବେଳେ ଲୋକସଭା ନିର୍ବାଚନରେ 19.65% ଭୋଟ ପାଇଥିଲା। ମିଜୋରାମରେ ମିଜୋ ନ୍ୟାସନାଲ ଫ୍ରଣ୍ଟ 26ଟି ଆସନରେ, କଂଗ୍ରେସ 5ଟି ଆସନରେ ଏବଂ ଜୋରାମ ପିପୁଲସ ମୁଭମେଣ୍ଟ 8ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି ଗୋଟିଏ ଆସନରେ ବିଜୟୀ ହୋଇଥିଲା। ଏହାର ଗୋଟିଏ ଲୋକସଭା ଆସନ ମଧ୍ୟ ମିଜୋ ନ୍ୟାସନାଲ ଫ୍ରଣ୍ଟ ସପକ୍ଷରେ ଯାଇଥିଲା। ଏହି ଡାଟା ବା ତଥ୍ୟକୁ ଅନୁଧ୍ୟାନ କଲେ ଏହା ସ୍ପଷ୍ଟ ଯେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ର ଭୋଟଦାତା କେନ୍ଦ୍ର ପାଇଁ ଏନ୍ଡିଏ ବା ବିଜେପିକୁ ପସନ୍ଦ କରିଥିବା ବେଳେ ରାଜ୍ୟରେ କଂଗ୍ରେସକୁ। ସେହିପରି ତେଲେଙ୍ଗାନାରେ ମଧ୍ୟ ଲୋକସଭାରେ ବିଜେପିର ଭୋଟ ହାର ବଢ଼ିଥିଲା। ଏହାର ଅର୍ଥ ଏହି ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳ କଂଗ୍ରେସ ବା ବିରୋଧୀ ଦଳ ସପକ୍ଷରେ ଆସିଥିଲେ ମଧ୍ୟ ଆମେ ଏହା କେନ୍ଦ୍ର ପାଇଁ ବା ସାଧାରଣ ନିର୍ବାଚନରେ ପ୍ରତିଫଳିତ ହୋଇନାହିଁ। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ମଧ୍ୟ ସମାନ କଥା ଦେଖିବାକୁ ମିଳିବ ବୋଲି ଯୁକ୍ତି କରାଯାଇପାରେ। କିନ୍ତୁ ଏଥରର ପୃଷ୍ଠଭୂମି ଓ ପରିବେଶ ବଦଳିଛି। ତେଣୁ ହୁଏତ ଏଥର ରାଜନୀତିରେ କିଛିଟା ଭିନ୍ନତା ଆସିପାରେ, କାରଣ ବିରୋଧୀ ଦଳ ଗୋଟିଏ ମେଣ୍ଟ କରିଛନ୍ତି ଏବଂ ଇଣ୍ଡିଆ ମେଣ୍ଟରେ ନିର୍ବାଚନ ଲଢ଼ିବାକୁ ସ୍ଥିର କରିଛନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସର ଗୁରୁତ୍ୱ ଦେଶରେ ବଢ଼ିଛି। 2024 ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବନାମ ଇଣ୍ଡିଆ ବ୍ଲକ ମଧ୍ୟରେ ଲଢ଼େଇ ଜୋରଦାର ହେବା ନେଇ ଆଶା କରାଯାଉଛି। ମତଦାନକୁ ଯାଉଥିବା ତିନୋଟି ରାଜ୍ୟ ମଧ୍ୟପ୍ରଦେଶ, ତେଲେଙ୍ଗାନା ଏବଂ ମିଜୋରାମରେ କ୍ଷମତାକୁ ଆସିବାକୁ ଚାହୁଁଥିବା ବେଳେ କଂଗ୍ରେସ ରାଜସ୍ଥାନ ଏବଂ ଛତିଶଗଡ଼ରେ କ୍ଷମତା ବଜାୟ ରଖିବାକୁ ଚେଷ୍ଟା କରୁଛି। ଯଦିଓ ଗତ ନିର୍ବାଚନର ତଥ୍ୟ କହୁଛି ଏହି ବିଧାନସଭା ନିର୍ବାଚନ ଫଳାଫଳର ପ୍ରଭାବ ସାଧାରଣ ନିର୍ବାଚନରେ ପଡ଼ିବ ନାହିଁ, କିନ୍ତୁ କେତେକ ରାଜନୈତିକ ସମୀକ୍ଷକଙ୍କ ମତ ଏହା ନିଶ୍ଚୟ ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବ। ଫଳାଫଳ ଯାହା ହେଉନା କାହିଁକି, ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ 2024ରେ ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ସପକ୍ଷରେ କିମ୍ବା ବିପକ୍ଷରେ ମନୋବଳକୁ ପ୍ରଭାବିତ କରିବାକୁ ବାଧ୍ୟ। ହିମାଚଳ ପ୍ରଦେଶ ଏବଂ କର୍ଣ୍ଣାଟକ ନିର୍ବାଚନର ଫଳାଫଳ ବିଜେପି ବିପକ୍ଷରେ ଯାଇଥିବା ବେଳେ ଆଗାମୀ ପାଞ୍ଚଟି ରାଜ୍ୟରେ ନିର୍ବାଚନରେ ବିଜେପି ଭଲ ଫଳାଫଳ କରିବା ଉଚିତ, ନଚେତ୍ ଏହା ସାଧାରଣ ନିର୍ବାଚନରେ ବିଜେପି ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଲୋକପ୍ରିୟର ଶୀର୍ଷରେ ଅଛନ୍ତି, କିନ୍ତୁ ବିରୋଧୀ ଦଳ ଯଦି ଏକାଠି ହେବେ ଏବଂ ସେମାନେ ଉଠାଉଥିବା ପ୍ରସଙ୍ଗଗୁଡ଼ିକ ଲୋକଙ୍କୁ ପ୍ରଭାବିତ କରିବ, ତାହେଲେ ସରକାରୀ ଦଳ ପାଇଁ ବିରୋଧୀ ଦଳ କଡ଼ା ଚ୍ୟାଲେଞ୍ଜ ଦେଇପାରନ୍ତି। କାରଣ ଗତ ସାଧାରଣ ନିର୍ବାଚନର ବିରୋଧୀ ଆଭିମୁଖ୍ୟ ଏବଂ ଏଥରର ଆଭିମୁଖ୍ୟରେ ଯଥେଷ୍ଟ ପାର୍ଥକ୍ୟ ରହିଛି। କଂଗ୍ରେସ ମଧ୍ୟ ଏହାର ରଣକୌଶଳରେ ପରିବର୍ତ୍ତନ ଆଣିଛି, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି କର୍ଣ୍ଣାଟକ ଓ ହିମାଚଳ ପ୍ରଦେଶ ନିର୍ବାଚନରେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।